ଆସିବା ପରବର୍ତ୍ତୀ ଖବରକୁ। ସିବିଏସ୍ଇ ଖାତା ଯାଞ୍ଚ ପାଇଁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସିବିଏସ୍ଇ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଛି ସୂଚନା। ଛାତ୍ରଛାତ୍ରୀ ନିଜ ଆଇଡି ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଟେକ୍ନିକାଲ ସମସ୍ୟା ଯୋଗୁଁ ବିଳମ୍ବରେ ଖୋଲିଲା ପୋର୍ଟାଲ। ନିର୍ଦ୍ଧାରିତ ଶୁଳ୍କ ଦେଇ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀ ନିଜ ଆଇଡି ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଆଉ ଟେକ୍ନିକାଲ ସମସ୍ୟା ଯୋଗୁଁ ବିଳମ୍ବରେ ଖୋଲିଛି ପୋର୍ଟାଲ। ଏ ଚିତ୍ର ଦେଖିବାକୁ ମିଳିଛି। ସିବିଏସ୍ଇ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସିବିଏସ୍ଇ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଛି ସୂଚନା। ତେବେ ଛାତ୍ରଛାତ୍ରୀ ନିଜ ଆଇଡି ଓ ପାସୱାର୍ଡ ଦେଇ ସେମାନେ ଲଗ୍ଇନ୍ କରିପାରିବେ ଏବଂ ଟେକ୍ନିକାଲ ସମସ୍ୟା ଥିଲା, ଯେତେବେଳେ ଟେକ୍ନିକାଲ ସମସ୍ୟା ଥିଲା ସେହି ସମୟରେ ଇଏ ଆବେଦନ ଖୋଲିବା ପାଇଁ ଲେଟ୍ ହୋଇଥିଲା, କିନ୍ତୁ ନିର୍ଦ୍ଧାରିତ ଶୁଳ୍କ ଦେଇ ଏମାନେ ସବୁ ଆବେଦନ କରିପାରିବେ। ଲଗାତାର ସିବିଏସ୍ଇ ଖାତା ଯାଞ୍ଚ ପାଇଁ ଅନଲାଇନ୍ ପ୍ରକ୍ରିୟା ଆଜି ତ ଆରମ୍ଭ ହୋଇଛି ଏବଂ ସିବିଏସ୍ଇ ମୁଖ୍ୟାଳୟ ପକ୍ଷରୁ ଏ ସୂଚନା ଜାରି ହୋଇଛି।